ପୁରୀ ଜିଲ୍ଲା ସତ୍ୟବାଦୀ ଅଞ୍ଚଳରେ ସିରିଜ ବୋମାମାଡ଼ ଘଟଣା ଘଟିଛି। ରାତି 11ଟା ସମୟରେ ସାକ୍ଷୀଗୋପାଳ ଅଳଗୁମ ରାସ୍ତାରେ ବଣପୁର ନିକଟରେ ଏକ ବ୍ୟବସାୟିକ ଅନୁଷ୍ଠାନ ସମ୍ମୁଖରେ ରାସ୍ତା ଉପରେ ଦୁଇ ଗୋଟି ବୋମାମାଡ଼ ହୋଇଥିଲା। ତାପରେ ରାତି 11ଟା 45 ମିନିଟ୍ ସମୟରେ ସେନାପତି ସାହିର ରାମଚନ୍ଦ୍ର ସେନାପତିଙ୍କ ଘର ଦୁଆର ବାଡ଼ି ଦୁଇ ଜଣ ଯୁବକ ନାଗା ବୋଲି କହି ଡାକିଥିଲେ। ରାମଚନ୍ଦ୍ର ସେନାପତିଙ୍କ ଧର୍ମପତ୍ନୀ ବାସନ୍ତୀ ସେନାପତି ଦୁଆର ଖୋଲିଥିଲେ। ଯୁବକ ଦୁଇ ଜଣ ନାଗା ଅଛି କି ନାହିଁ ବୋଲି ପଚାରିଥିଲେ। ଶ୍ରୀମତୀ ସେନାପତି ମନା କରିଥିଲେ। ଯୁବକ ଦ୍ୱୟ ରାସ୍ତା ଉପରେ ରଖିଥିବା ବାଇକ୍ ନିକଟକୁ ଆସିଥିଲେ। ତାଙ୍କ ଘର ଛାତ ଉପରକୁ ଏକ ବୋମା ମାଡ଼ କରି ଯୁବକ ଦ୍ୱୟ ହାପି ଦିୱାଲି ବୋଲି କହିଥିଲେ। ପରେ ଯୁବକ ଦ୍ୱୟ ବାଇକ୍ରେ ଶ୍ରୀରାମଚନ୍ଦ୍ରପୁର ରାସ୍ତାରେ ଫେରାର ହୋଇଯାଇଥିଲେ। ଗତକାଲି ରାତିରେ ରାମଚନ୍ଦ୍ର ସେନାପତି ସତ୍ୟବାଦୀ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ସେହିପରି ଶନିବାର ଅପରାହ୍ନ ପ୍ରାୟ 3ଟା ସମୟରେ ସାକ୍ଷୀଗୋପାଳ ବଡ଼ବଜାରରେ ଏକ ବାଇକ୍ରେ ଦୁଇ ଜଣ ଯୁବକ ସାକ୍ଷୀଗୋପାଳ ବସ୍ଷ୍ଟାଣ୍ଡଠାରୁ ସାକ୍ଷୀଗୋପାଳ ମନ୍ଦିର ଆଡ଼କୁ ଆସୁଥିଲେ। ବାଇକ୍ ପଛରେ ବସିଥିବା ଯୁବକ ଜଣକ ଦୁଇ ହାତରେ ଦୁଇ ଗୋଟି ବୋମା ଧରିଥିଲେ। ଖବର ପାଇ ସତ୍ୟବାଦୀ ପୋଲିସ ବୋମା ଧରିଥିବା ଯୁବକଙ୍କୁ କାବୁ କରି ନେଇଥିଲା। ସେହିପରି ଶନିବାର ରାତି 7:30 ସମୟରେ ସାକ୍ଷୀଗୋପାଳ ଅଣ୍ଡରପାସ୍ ଓଭରବ୍ରିଜ୍ ଉପରୁ ତଳକୁ ଦୁଇ ଗୋଟି ବୋମା ମାଡ଼ ହୋଇଥିଲା। ଏହି ବୋମା ଦ୍ୱୟ ଏକ କ୍ୟାବିନ୍ ଉପରେ ପଡ଼ିଥିଲା। କ୍ୟାବିନ୍ର ଟିଣ କଣା ହୋଇଯାଇଛି। ପୁରୀ ଏସ୍ପି ପ୍ରତୀକ ସିଂ ଆଜି ସକାଳେ ଗତକାଲି ରାତିରେ ବୋମାମାଡ଼ ହୋଇଥିବା ରାମଚନ୍ଦ୍ର ସେନାପତିଙ୍କ ଘର ଏବଂ ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ଏ ସମ୍ପର୍କରେ ସତ୍ୟବାଦୀ ଥାନା ଆଇଆଇସି ବିଜୟକେତନ ବେହେରାଙ୍କ ସହିତ ଯୋଗାଯୋଗ କରାଯାଇଥିଲା। ଏ ଘଟଣାରେ ଜନୈକ ଯୁବକଙ୍କୁ ଅଟକ ରଖାଯାଇଛି। ଘଟଣାର ତଦନ୍ତ ଚାଲିଛି। ତଦନ୍ତରେ ବ୍ୟାଘାତ ହେବା ଆଶଙ୍କାରେ କୌଣସି ତଥ୍ୟ ଏବଂ ସୂଚନା ପ୍ରଦାନ କରିନଥିଲେ। ଏହି ବୋମାମାଡ଼ ଘଟଣାରେ ଅପରାଧୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆଇଆଇସି ଶ୍ରୀଯୁକ୍ତ ବେହେରା ପ୍ରକାଶ କରିଥିଲେ।
Bureau report, Express Odisha.